ହ୍ୟାଲୋ ଏଭ୍ରିୱାନ୍, ମୁଁ Doctor Pradeep Kumar Panigrahi, medical officer, Simulia. ଆଜିର ଟପିକ୍ ହେଉଛି ଆମେ କରୋନା ଟୀକା କାହିଁକି ନେବା, କ'ଣ ପାଇଁ ନେବା। ମେନଲି ଆମର ଉପକାରିତା, ଅପକାରିତା କିଛି ନାହିଁ, ମେନଲି ହେଉଛି ଉପକାରିତା। ତା ବିଷୟରେ ମୁଁ ଆପଣଙ୍କୁ କିଛି ସଜେସନ୍ ଦେବି। କାରଣ ଆଜି ଏ ଭିଡ଼ିଓର ଯେଉଁ ଦେଉଛି, ଏହାର ତାତ୍ପର୍ଯ୍ୟ ହେଉଛି କିଛି ଲୋକମାନଙ୍କର ତାଙ୍କ ମନକୁ କୋଶ୍ଚିନ୍ ଆସୁଛି, ଡରୁଛନ୍ତି, ଟୀକା ନେଲେ କାହାର କ'ଣ ହେଇଯିବ, ଆଉ ଟୀକା ନେବା ଦ୍ୱାରା କ'ଣ ଆମର କିଛି ବେନିଫିଟ୍ ହେଉଛି କି ନାହିଁ, ତାଙ୍କ ମନରେ ପ୍ରଶ୍ନ ସବୁ ଆସୁଛି। ସେ ପ୍ରଶ୍ନକୁ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ କିଛି କହିବି ସେ ବିଷୟରେ। ଭ୍ୟାକ୍ସିନ୍ ମାନେ ଯେଉଁ ଟୀକା ନିଆଯାଉଛି, ଯେକୌଣସି ବି ଟୀକା ଆମ ବଡ଼ିରେ ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ସମସ୍ତେ ଆମେ ନେବା। ଏ ଯେଉଁ ଟୀକା ଆମ ସରକାର ଦେଇଛନ୍ତି, ଭାରତ ସରକାର ଆଉ ଓଡ଼ିଶା ସରକାର ମିଳିତ ଉଦ୍ୟମରେ ଯେଉଁ ଟୀକା ଦିଆଯାଉଛି, ଏଇଟା ସମସ୍ତେ ନେବା ଦରକାର। ସମସ୍ତଙ୍କ ପାଇଁ ଆମ ସରକାର ଆମକୁ ଦେଉଛନ୍ତି। ଏହାଦ୍ୱାରା କ'ଣ ହେବ ନା ଆମେ ନିଜକୁ ସୁରକ୍ଷିତ ରଖିବା ଆଉ ଆମର ଫ୍ୟାମିଲି ମେମ୍ବରମାନଙ୍କୁ ଆମେ ବି ସୁରକ୍ଷିତ ରଖିବା। ଏହାର କିଛି ବ୍ୟାଡ଼ ଇମ୍ପାକ୍ଟ କିଛି ନାହିଁ, ବରଂ ଗୁଡ୍ ଇମ୍ପାକ୍ଟ ଅଛି। ଆଉ ଆମେ କିଛି ଡରିବାନି। ଆମେ ଯେ ଟୀକା ନେଇଦେଲେ କ'ଣ ହେଇଯିବ, କ'ଣ ହେଇଯିବ, ଏଇ ଯେଉଁ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ କିଛି ଜିନିଷ, କିଛି ଫେକ୍ ନ୍ୟୁଜ୍ ବାହାରୁଛି ସବୁ କିଛି, କିନ୍ତୁ ସେଥିରେ ଡରି ଦେଉଛନ୍ତି ଯେ ଏଇଟା ହେଉଛି, ସେଟା ହେଉଛି। କିଛି ଡରିବାର ନାହିଁ। କାରଣ ଏଟାର ଏଇ ଯେଉଁ ଟୀକା ନେବା ଆଗରୁ ଆମର ବହୁତ କିଛି ଷ୍ଟଡି ହୁଏ। ଗଭର୍ଣ୍ଣମେଣ୍ଟ ଏହାକୁ ଖାଲି ସାଙ୍ଗେ ସାଙ୍ଗେ ଆଣିକି ଯେ ଦେଇଦେବ ସେମିତି ନୁହେଁ। ଏହା ବର୍ଷେ ଆଗରୁ ଆମର କେବେଠୁ କରୋନା ଆସିଲାଣି, କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଏବେ ଆରମ୍ଭ ହେଲା। କିନ୍ତୁ ତା ଭିତରେ ଗ୍ୟାପ୍ କ'ଣ? ସରକାର ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ହେଲା ପରେ ସେମାନେ ଗୋଟେ ଟୀକାକୁ ଛାଡ଼ନ୍ତି ବାହାର ମାର୍କେଟକୁ, ଯେ ଆମ ଲୋକ କେମିତି ସୁସ୍ଥ ରହିବେ। ଆଉ ୟା ଦ୍ୱାରା କ'ଣ ହେବ? ଗୋଟେ ଆମର ଭ୍ୟାକ୍ସିନ୍ ନେଲା ପରେ କ'ଣ ହେବ? ଗୋଟେ ହର୍ଡ଼ ଇମ୍ୟୁନିଟି ଅଛି, ମାନେ ଗୋଟେ ହର୍ଡ଼ ଇମ୍ୟୁନିଟି ମାନେ କମ୍ୟୁନିଟି ଭିତରେ ଯେଉଁ ସ୍ପ୍ରେଡ୍ କରୁଛି, ଆଉ ସ୍ପ୍ରେଡ୍ ହେବନି, ସେଟା ଅଟକିଯିବ, ସ୍ପ୍ରେଡ଼ିଂ ଜିନିଷଟା ଅଟକିଯିବ। ଆଉ ଟୀକା ଦ୍ୱାରା ଏହା ସମ୍ଭବ। ଆଉ ଯଦି ଟୀକା ନ ନେବା, ଏମିତି ସ୍ପ୍ରେଡ୍ ହେଇ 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 ଆମର କିଛି ବି ପରିଜନ ଲୋକ ବି ହଇରାଣ ପଡ଼ିବେ କିମ୍ବା ମୃତ୍ୟୁବରଣ କରିବେ। ଏହାଦ୍ୱାରା ବହୁତ କିଛି ଆମର ଲସ୍ ହେଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କଲା ଯେ ଆମେ ଶୀଘ୍ର ଶୀଘ୍ର ଟୀକା ସମସ୍ତଙ୍କୁ ଦେବା। ଆମର ଏପ୍ରିଲ 1, 2021ରୁ ଷ୍ଟାର୍ଟ ହେଇଛି ଆମ ଟୀକା ଦେବା। 45 ବର୍ଷ ଏବଭ ଏଜ୍କୁ ଦିଆହେଉଥିଲା। ଏବେ ମେ 1ରୁ ଆମର 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କୁ ବି ଟୀକା ଦିଆହେଉଛି। ଆଉ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟୀକା ନେଇଗଲେ କ'ଣ ହେଇଯିବ, କିଛି ଗୋଟେ ରିଆକ୍ସନ୍ ହେଇଯିବ, କ'ଣ ହେଇଯିବ। ସେଟାକୁ ବି ଡରିବା ଦରକାର ନାହିଁ। ଗୋଟେ ଜିନିଷ ହେଉଛି, ଗୋଟେ ଟୀକା ଫିକା, ଯେକୌଣସି ଡ୍ରଗ୍, ଯେକୌଣସି ଆମେ ବି ଖାଉଛନ୍ତି, ତାର ଗୋଟେ ଏଲର୍ଜିକ୍ ରିଆକ୍ସନ୍ ଥାଏ। ସେଟା ବହୁତ କମ୍ ପରସେଣ୍ଟେଜ ଲୋକଙ୍କୁ ହୁଏ। ତା ବୋଲି ନୁହେଁ ଯେ ଆମେ ଟୀକା ନେବାନି। ସେଠି ଆମର ଯେଉଁଠି ଟୀକା ସବୁ ଦିଆଯାଉଛି, ଆମର ସେଠି ଯେଉଁ ଆମର ଡକ୍ଟରମାନେ ପୋଷ୍ଟିଂ ହେଇଛନ୍ତି, ଯେଉଁମାନେ ଟୀକା ଫିକା ଦେଉଛନ୍ତି, ସେମାନେ ଆରାମସେ ଆପଣ ଯଦି କିଛି ରିଆକ୍ସନ୍ ହେଲା ବି, ଆନାଫାଇଲାକ୍ଟିକ୍ ରିଆକ୍ସନ୍ ହେଲା ବି, ସେମାନେ ଆରାମସେ ଆପଣଙ୍କୁ ସୁରକ୍ଷିତ ରଖିପାରିବେ। ଏଇଟା ହେଉଛି ଆମର ଗୋଟେ ଅଛି ଟୀକାରେ ହେଉଛି AEFI କହନ୍ତି, adverse effect of following immunization। ମାନେ ଇମ୍ୟୁନାଇଜେସନ୍ ହେଲା ପରେ ଗୋଟେ କିଛି ରିଆକ୍ସନ୍ କରେ, କିନ୍ତୁ ସେଟା ବହୁତ କ୍ୱଚିତ। ଦେଖ, ଆମର ଦେଖା ହେଇଛି ତିନି ଚାରି ଜଣ, କେତେ କୋଟି ଲୋକଙ୍କର ଦିଆ ହେଲାଣି, ତିନି ଚାରି ଜଣ ରିଆକ୍ସନ୍ ଅଛି। ତା ବୋଲି ଆମେ ଡରିଯିବାନି, ଆମେ ଟୀକା ନିହାତି ନେବା। ଯେଉଁମାନଙ୍କର କୋଭିଡ଼ ସିମ୍ପଟମ୍ସ ଅଛି, ଜ୍ୱର ଫର ଅଛି, ଆକ୍ୟୁଟଲି ତାକୁ ଡାଇରିଆ ଫାଇରିଆ ହେଇଛି, ସେମାନେ ଟିକେ ୱେଟ୍ କରିବେ। ସେମାନେ ମିନିମମ୍ 4 ୱିକ୍ସ, ଗୋଟେ ମାସ, 4 to 8 weeks wait କରିବେ। କାହିଁକିନା ଆକ୍ୟୁଟ୍ କଣ୍ଡିସନରେ, ଆକ୍ୟୁଟ୍ ଇନଫେକ୍ସନ୍ ବେଳେ ଆମର କୋଭିଡ଼ ଟୀକାଟା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ମନା କରାହେଇଛି। ସେମାନେ ଟିକେ ୱେଟ୍ କରିବେ। ସେମାନେ ମଧ୍ୟ ନେଇପାରିବେ, କିନ୍ତୁ ତାଙ୍କୁ 4 ମାସ, 4 ସପ୍ତାହ, 4ରୁ 8 ସପ୍ତାହ ୱେଟ୍ କରିବା ପାଇଁ ପଡ଼ିବ। ଆଉ ହେଉଛି ପ୍ରେଗନେନ୍ସି, ଲାକ୍ଟେସନ୍। ଆମର ପ୍ରେଗନେନ୍ସି ପାଇଁ ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ କିଛି ତାର କ୍ଲାରିଫିକେସନ୍ ଦେଇନାହିଁ। କିନ୍ତୁ ଲାକ୍ଟେଟିଂ ମଦର ମାନେ ଯେଉଁମାନେ ସ୍ତନ୍ୟ ମାନେ ଦେଉଛନ୍ତି, କ୍ଷୀର ଦେଉଛନ୍ତି, ସେମାନେ ଆରାମସେ ଇଜିଲି ନେଇପାରିବେ, କିଛି ଡରିବାର କିଛି ନାହିଁ। ଆଉ ଯେଉଁମାନଙ୍କର ଆମର ଋତୁସ୍ରାବ ହେଉଛି, ସେମାନେ କେଉଁ ଭାବୁଛନ୍ତି ନେବେନି, ସେ ଆରାମସେ ସେଫଲି ନେଇପାରିବେ। କିନ୍ତୁ କନସିଭ୍ ଯେଉଁମାନେ କରୁଛନ୍ତି, ମାନେ ଚାହୁଁଛନ୍ତି କନସିଭ୍ କରିବା ପାଇଁ, ମାନେ ପିଲା ରଖିବା ପାଇଁ, ସେମାନେ ତାଙ୍କୁ ଟିକେ କଣ୍ଟ୍ରାଇଣ୍ଡିକେଟେଡ୍ ରଖା, ମାନେ guidelines, according to ICMR guidelines, ସେମାନଙ୍କୁ ବର୍ତ୍ତମାନ କିଛି ଗାଇଡ଼ଲାଇନ୍ସ ଆସିନାହିଁ ଯେ ତାଙ୍କୁ ଦିଆଯିବ କି ନାହିଁ, ତାଙ୍କ ପାଇଁ କଣ୍ଟ୍ରାଇଣ୍ଡିକେଟେଡ୍। ଆଉ ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନେ ଏ ଯେଉଁ ବ୍ଲଡ଼ ପତଳା ହେବା ପାଇଁ ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି, ସେମାନେ ରେନାଲ ଡିଜିଜ୍, ସେମାନେ ସେଫଲି ନେଇପାରିବେ, କିଛି ଡରିବାର ନାହିଁ, ସେମାନେ ଆରାମସେ ନେଇପାରିବେ। ଆଉ ଯେଉଁମାନଙ୍କର ବ୍ଲିଡ଼ିଂ ଡିଜର୍ଡର ଅଛି, ହେମୋଫିଲିଆ, ସେମାନେ କ'ଣ ସୁପରଭାଇଜ୍, ମାନେ ଯେଉଁ ଡାକ୍ତରଙ୍କ କତିରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ ପଚାରିକି ନେବେ। ଆଉ ଆଇସିୟୁ ପେସେଣ୍ଟ ମାନେ, ଆଇସିୟୁ ପେସେଣ୍ଟ ବର୍ତ୍ତମାନ ଯାଇକି ଯେଉଁମାନେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ସେମାନଙ୍କ ପାଇଁ ଟିକେ କଣ୍ଟ୍ରାଇଣ୍ଡିକେଟେଡ଼ ଅଛି। ସେ କିନ୍ତୁ ଆକର୍ଡ଼ିଂ ଟୁ ଡକ୍ଟର ଯେଉଁମାନେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କୁ ପରାମର୍ଶ କରିକି ଆପଣ ସେ ଭ୍ୟାକ୍ସିନ୍, ଆମର ଯେଉଁ ଭ୍ୟାକ୍ସିନ୍ଟା ନେବେ। ତେଣୁ ଆପଣ ସମସ୍ତେ ନିଅନ୍ତୁ ଭ୍ୟାକ୍ସିନ୍, ସମସ୍ତେ ନିଅନ୍ତୁ। ଆମେ ସମସ୍ତେ, ଆମେ ନିଜେ ସୁରକ୍ଷିତ ରହିବା ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବା। ଭ୍ୟାକ୍ସିନ୍ ପାଇଁ ଜମା ଡରନ୍ତୁ ନାହିଁ। ଯଦି ବି କିଏ ବି ଫଲ୍ସଲି ସବୁ ନ୍ୟୁଜ୍ ଦେଉଛି, ସେ ନ୍ୟୁଜ୍କୁ ସବୁ ଟୋଟାଲି ପଢ଼ନ୍ତୁ ନାହିଁ, ଟୋଟାଲି ସେ ନ୍ୟୁଜ୍କୁ ଟୋଟାଲି। କାରଣ ଏଟା ଦେଖା ହେଇଛି ଯେ ଏଟା ଏଇ ଯେଉଁ ଆମର କରୋନାଟା ଆସିଛି, ଅନଲି ଭ୍ୟାକ୍ସିନ୍ ଦ୍ୱାରା ଆମେ ତାକୁ ରୋକିପାରିବା। ଆଉ କୌଣସି ଜିନିଷ ନାହିଁ ଯେ କି ଏଇ ଆମର ଯେଉଁ ଆସିଛି ମହାମାରୀଟାକୁ ରୋକିପାରିବ, ଅନଲି ଭ୍ୟାକ୍ସିନ୍। ଆମର ଯେଉଁ କ୍ରୋନିକ୍ ଡିଜର୍ଡର ଅଛି, like cardiac disorder, neurological, pulmonary, renal, malignancy, ମାନେ ଯେଉଁମାନେ କ୍ୟାନ୍ସର ଫ୍ୟାନ୍ସର ହେଉଛି, ସେମାନେ ମଧ୍ୟ ଟୀକା ନେଇପାରିବେ, ସେଫଲି ନେଇପାରିବା। ଏହାଦ୍ୱାରା କ'ଣ ହେବ? ଆଉ ବେଶୀ ତାଙ୍କର ଡେଥ୍ ହେବନି, ଏ ଯେଉଁ କୋଭିଡ଼ ଇନଫେକ୍ସନ୍ ପାଇଁ ଡେଥ୍ ହେବନି। ଆଉ ଯେଉଁମାନେ ତ କହିସାରିଛି ଡାଇବେଟିସ୍, ହାର୍ଟ ଡିଜିଜ୍, ଲିପିଡ଼, ଯେଉଁମାନେ ଲିପିଡ଼ ଡିଜର୍ଡର ଟ୍ୟାବଲେଟ୍ ଫ୍ୟାବଲେଟ୍ ଖାଉଛନ୍ତି, ଆସ୍ପିରିନ୍ ଫାସ୍ପିରିନ୍, କ୍ଲୋପିଡୋଗ୍ରେଲ୍, ଏଇ ଟାଇପ୍ର ଅଫ୍ ଡ୍ରଗ୍ସ ସବୁ ଖାଉଛନ୍ତି, ସେମାନେ ଦେ ଅଲସୋ ମାନେ ନେଇପାରିବେ ଭ୍ୟାକ୍ସିନ୍, କିଛି ଡରିବାର ଇଏ ନାହିଁ। ଆଉ ଗୋଟେ କଥା ହେଉଛି, ଭ୍ୟାକ୍ସିନ୍ ନେଲା ପରେ ଜଣକୁ ଜଣକୁ ଦେଖା ହେଇଛି, ଜଣକୁ ଜଣକୁ ଟେମ୍ପରେଚର୍ ଆସୁଛି, ବଡେକ୍ ହେଉଛି, ମାନେ ଯନ୍ତ୍ରଣା ହେଉଛି। ତା ପାଇଁ ୱରି ହେବାର ନାହିଁ। ଆପଣ ଯଦି ମାନେ ଟିକେ ସହି ନ ପାରୁଛନ୍ତି, ପାରାସିଟାମଲ୍ ଗୋଟେ ଟ୍ୟାବଲେଟ୍ ଆରାମସେ ଆପଣ ଇଜିଲି ଖାଇପାରିବେ। 500 ହଉ, 650 ହଉ, 15 ବର୍ଷ ଏବଭ 500, 650 ଖାଇପାରିବେ ଆରାମସେ। ଆଉ ୱିକଲି ୱିକ୍ ଅନୁଭବ କରୁଛନ୍ତି, ORS sufficient ପିଅନ୍ତୁ, ଡିହାଇଡ୍ରେସନ୍ ଗୋଟେ। ଆଉ ଯେଉଁମାନଙ୍କର ଟିକେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେମାନେ ତାଙ୍କ ଗ୍ୟାସ୍ ଟ୍ୟାବଲେଟ୍ ଖାଆନ୍ତୁ ଆଉ ଖାଦ୍ୟ ଖାଆନ୍ତୁ। ଆଉ ଡରନ୍ତୁନି, ଅଯଥା ଡରନ୍ତୁନି। କିଏ କ'ଣ କହିଦେଲା ଏଟା ହେଇଯିବ, ସେଟା ହେଇଯିବ, କିଛି ଡରନ୍ତୁନି। ଆମର ଭ୍ୟାକ୍ସିନ୍ ନେଇସାରିଲା ପରେ ଯେ ଆମେ ଭାବିବା ଯେ ମନ ଫୁଙ୍କା ହେଇକି ବୁଲିବା, ମାର୍କେଟ ଯିବା, ଅଯଥା ଗହଳି ସ୍ଥାନକୁ ଯିବା, କିମ୍ବା ଟିକେ ଟିକେ ଥଣ୍ଡା ହେଲେ କହନ୍ତି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଅଯଥା ଖାଦ୍ୟ ଖାଇବା, ସେସବୁ ଜିନିଷ କଣ୍ଟ୍ରାଇଣ୍ଡିକେଟେଡ଼। ଆପଣ ଭ୍ୟାକ୍ସିନ୍ ନେବା ସତ୍ତ୍ୱେ ବି ଆପଣ ମାସ୍କ ପିନ୍ଧିବେ, ଆପଣ ନିଜକୁ ସାନିଟାଇଜ୍ କରିବେ, ଅଯଥା ଗହଳି ସ୍ଥାନକୁ ଯିବେ ନାହିଁ। ଥଣ୍ଡା ଫଣ୍ଡା ହେଲେ ବି ଆପଣ ଗାର୍ଗଲିଂ ଯାହା ବି କରୁଛନ୍ତି, ଯାହା ବି ଟ୍ରିଟମେଣ୍ଟ ଏବେ ପ୍ଲାନ୍ ଅଛି, ଆପଣ ଯାହା ବି କରୁଛନ୍ତି, ସେହାକୁ ନିଶ୍ଚୟ କରିବେ। କହିବେନି ଯେ ମୁଁ ଭ୍ୟାକ୍ସିନ୍ ନେଇଗଲି, ମୁଁ ପୁରା ଭଲ ହେଇଗଲି, ଆଉ ମୋତେ କରୋନା ଇଏ ଯେଉଁ ଆଟାକ୍ ହେଉଛି ଭାଇରାଲ, ସେ ମୋତେ ଆଟାକ୍ କରିବନି। ସେ ନିଶ୍ଚୟ, କାରଣ ଆମେ ଭ୍ୟାକ୍ସିନ୍ ନେବା ୱିଥ୍ ଆମର ସେ ଯେଉଁ ଯାହା ଗଭର୍ଣ୍ଣମେଣ୍ଟର ସବୁ ଗାଇଡ଼ଲାଇନ୍ସ ଅଛି, କରୋନା ଗାଇଡ଼ଲାଇନ୍ସ, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଅଯଥା ବାହାରକୁ ଯିବାନି, ସେସବୁ ଗାଇଡ଼ଲାଇନ୍ସକୁ ଆପଣଙ୍କୁ ମାନିବାକୁ ପଡ଼ିବ। ସେସବୁ ମାନିବାକୁ ପଡ଼ିବ। ତା ସହିତ ଆମେ ଭ୍ୟାକ୍ସିନ୍ ନେବା। ଆଉ ଭ୍ୟାକ୍ସିନ୍ ସମସ୍ତେ ନିଅନ୍ତୁ, ନିହାତି ନିଅନ୍ତୁ, ସମସ୍ତଙ୍କ ପାଇଁ ଏଟା ନିହାତି ପ୍ରଯୁଜ୍ୟ। ଆଉ ଆମେ ସୁରକ୍ଷିତ ରହିବା, ଆମର ସମସ୍ତ ସରାଉଣ୍ଡିଙ୍ଗସ୍, ଆମ ନିଜ ଲୋକ ବି, ସେମାନେ ବି ସୁରକ୍ଷିତ ହେବେ। ଖାଲି ଆମେ ସୁରକ୍ଷିତ ନିଜେ ହେବାନି, ସମସ୍ତେ। ଏଇଟା ହେଉଛି ଦେଶବାସୀ ସମସ୍ତଙ୍କ ମାନଙ୍କ ପାଇଁ, ନିଜ ସେଲ୍ଫ ପାଇଁ ନୁହେଁ। ଆଜି ଯେଉଁ କରୋନା ଟୀକା ବିଷୟରେ ସବୁ ଯେତିକି ଆପଣଙ୍କୁ ସଜେସନ୍ ଦେଲି, ଆଉ ୟାର ଯେଉଁ ସବୁ କହିଲି, ତାର କାହିଁକି ନେବା, କ'ଣ ପାଇଁ ନେବା, କିଏ ନେଇପାରିବ, କିଏ ନେଇପାରିବନି, ଆଉ ଯେଉଁମାନଙ୍କର ସବୁ ଭାବୁଛନ୍ତି ଏଇଟା ହେଇଯିବ, ସେଟା ହେଇଯିବ, ନିଦ ହେଉନି, ଆଞ୍ଜାଇଟି ପ୍ରୋବ୍ଲେମ୍ ରହୁଛି କିମ୍ବା ସାଇକୋଲୋଜିକାଲି ପ୍ରୋବ୍ଲେମ୍ ରହୁଛି, ମୁଁ ଏଇଟା ନେଇଗଲେ କ'ଣ ହେଇଯିବ କି, ସେସବୁ ଜିନିଷକୁ ଆପଣ ମନରୁ ଦୂରେଇ ଦିଅନ୍ତୁ। ଆପଣ ଟୀକା ନିଅନ୍ତୁ, ଗଭର୍ଣ୍ଣମେଣ୍ଟର ନିୟମ ସବୁ ପାଳନ କରନ୍ତୁ, ଆଉ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟକୁ ବି ସୁରକ୍ଷିତ ରୁହନ୍ତୁ। ଏତିକି, ନମସ୍କାର।